ଏ ଧନ ନା ସର୍ବସ୍ୱ ସର୍ବ ଜଣା।
ଆଚ୍ଛା।
ସଭାପଞ୍ଚ ପରମେଶ୍ୱର।
ହଁ।
ଆଦର୍ଶ ଚୈତନ୍ୟ ଦରବାର ରୁଣ୍ଡୀଭୂତ ହୋଇଥିବା ମୋର ସାହିତ୍ୟ ପ୍ରେମୀ, ମୋର କଳା ପ୍ରେମୀ, ମୋର ପାଲା ପ୍ରେମୀ, ମୋର ଐତିହାସିକ ପ୍ରେମୀ ଏବଂ ପିତୃତୁଲ୍ୟ ଏବଂ ମାତୃତୁଲ୍ୟ ସେଇ ବାପା ଭାଇଙ୍କ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ ଜଣାଉଛି।
ବେଶ। ଆଜ୍ଞା। ଆଚ୍ଛା।
ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ ଜଣାଉଛି।
ଆଉ ଇଏ ବି ଗୋଟେ ପ୍ରକାରର। ହଁ।
ଧନ, ଯେତେ ମୋର ଛୋଟ ଛୋଟ କୁନା କୁନି ଭାଇ ଭଉଣୀ ବସିଛନ୍ତି ପ୍ରଭୁ ରାଧାକୃଷ୍ଣଙ୍କ ଦରବାରରେ ଏବଂ ତ୍ରିନାଥ ଠାକୁରଙ୍କ ପାଦ ତଳେ ଶରଣ ପଶୁଛି ଏବଂ ଆଶୀର୍ବାଦ କରନ୍ତୁ ବୋଲ ପ୍ରେମାନନ୍ଦ ପାନ।
ଆଚ୍ଛା।
ଧନ, ଅଳ୍ପ ଅଳ୍ପ ଯିବା।
ଆଚ୍ଛା।
ସର୍ଟକଟ, ରାତି ହେଉଛି।
ଆରେ, ଅଳ୍ପ ସମୟରେ ବହୁତ କଥା କହିକିରି ଚାଲ।
ତାହେଲେ ଯିବା।
ବାଟ ପଡିଛି।
ତାହେଲେ ରାଜମହଲ କେଡ଼େ ଭାଗ୍ୟ ଜାଣିଛୁ?
କେଡ଼େ ଭାଗ୍ୟ!
ଆଁ?
ଏଇଖିନି କହୁଥିଲା ଆମର ପରବ ଦଳ ସମସ୍ତେ କହୁଥିଲେ, ଆଜି ଏଇଭଳିଆ ଖାଦ୍ୟ ଯୋଉଠି ମିଳିଛି, କଦାପି ହେଲେ ଗାଁ ମଧ୍ୟ ଛାଡ଼ିକି ଯିବା ପାଇଁ ମନ ହଉନି।
ଆଦୌ ଯାଅ ନାହିଁ।
ନା।
କାଲି ସକାଳ ହେଲେ ଯିବ ଧନ।
ଏଇଠି ଯଜମାନ ଆମର ମଧ୍ୟ କୁଣ୍ଠାବୋଧ ନୁହଁ।
ହଉ, ଛାଡି ଆସ।
ହଁ।
ଆର
ପେରା ପେରା।
ମୋର ଭାଗ୍ୟରେ
ଦୁମ୍ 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 ଦୁମ୍।
ଆଉ ଦେଖିଲି ବନ୍ଧୁ। ସମସ୍ତ ବିଷ୍ଣୁ ଭକ୍ତରେ ନିର୍ମଳ କଲି।
ଆମର ଯଜମାନ ଏବଂ ଗାଁରେ ପଣ୍ଡିତ ମାନଙ୍କର ମୁଖକୁ ଦେଖିକିରି ତମ ପାପ ନେତ୍ର ପବିତ୍ର ହେଲା। ଏମିତି ଆମ ପଣ୍ଡିତ ମାନଙ୍କ ଦେହରେ କଣ ଅଛି ଯେ ତାଙ୍କୁ ଦେଖିକିରି ତମ ପାପ ନେତ୍ର ପବିତ୍ର ହେଇଯାଉଛି?
ନା, ଏଇଠି ଦାସ ପୁଅ ଲେଖିଲେ।
ଦେଖିବା ଭାଗବତ।
ପ୍ରମାଣ କରିଛନ୍ତି।
କିଏ ସେ?
ତାହେଲେ କହିବା ଦାସ ପୁଅ ପ୍ରମାଣ କଣ କଲେ?
ଦେଖିବା।
ସମସ୍ତ ଗୋସାଇଙ୍କୁ ମୋର କୋଟିଏ କୋଟି ନମସ୍କାର, କୋଟିଏ କୋଟି ନମସ୍କାର, କୋଟିଏ କୋଟି ନମସ୍କାର। ଧନ, ଏଇଠି ମୋର ପାପ ନେତ୍ର ଯୋଡ଼ିକ ପବିତ୍ର ହୋଇଯାଇଛି।
ଆଚ୍ଛା, ସକଳ ଦେହରେ ନାରାୟଣ ଅଛନ୍ତି, ତାଙ୍କୁ ଦେଖିକରି ସମସ୍ତ ପାପ ଧୌତ ହେଇଯାଉଛି।
ଧନ, ନା ବିନାଶେ ନ ବର୍ତ୍ତନ୍ତି କବିତା ବନିତା
ଲତା।
ଏଇଠି ତମେ ସଂକୀର୍ତ୍ତନ କରୁଥ, ମୁଁ ଘରକୁ ଯାଉଛି।
ହଁ।
କାହିଁକି?
କାହିଁକି?
ହଁ।
ମୁଁ ଯୋଉଠିକି ଗଲେ ତମେ ମୋ ଘର ବଂଶ ଯାକର ନାଁ ଧରୁଛ।
କିରେ, ତୋ ଘର ବଂଶର ନାଁ କଣ କଣ କିରେ?
ମୋ ସ୍ତ୍ରୀ ନାଁ ହଉଛି କବିତା।
ଆଚ୍ଛା।
ମୋ ଦେଢ ଶାଶୁ ନାଁ ହଉଛି ବନିତା।
ଆଚ୍ଛା।
ମୋ ଶାଶୁ ନାଁ ହଉଛି ଲତା।
ଓହୋ।
ଆମ ବଂଶଟା ନୁହଁ ଆଉ କଣ ମୋ ସାଇ ପଡିଶା?
କିରେ, ତମ
ଆଉ ଶାଳୀ ନାଁଟା କାଇଁ ଛାଡିଦେଲୁ?
ଏ ଧନ, ଆମେ ତାଙ୍କ ନାଁ କହିଛେ।
ନାଇଁ।
କେବଳ ଆମେ ବିନାଶ ନ ବର୍ତ୍ତନ୍ତି କବିତା ବନିତା ଲତା।
ଏଠି ପ୍ରମାଣ କରିକି କହିବାକୁ ପଡିବ।
ତାହେଲେ କହିବାକୁ ପଡିବ?
ହଁ।
ସତରେ?
ସତେ।
ତାହେଲେ କହିବା।
ଦେଖିବା।
ନା ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ଯାଇଛନ୍ତି କଥା, ଲେଖି ଯାଇଛନ୍ତି କଥାରେ ମାନସ, ଲେଖି ଯାଇଛନ୍ତି କଥା।
ଲେଖି
ବିନାଶ୍ରୟରେ କଠିନ ପାଳନ୍ତି କବିତା ବନିତା ଲତା। ଧନ, ଏବେ ପ୍ରମାଣ ମିଳିଯାଇଛି। ଏବେ ଆଉ ପ୍ରଶ୍ନ ପଚାରିବନି।
ବିନା ଆଶ୍ରୟରେ କବିତା ବନିତା ଲତା କଦାପି ହେଲେ ଆଶ୍ରୟ ନ ପାଇଲେ ବଞ୍ଚି ପାରିବେ ନା। ଆଚ୍ଛା।
ଧନ, ନା ଭାଗବତ।
ଭାଗବତ।
ଇଏ ହେଲା କେତେ ଅକ୍ଷର? ଚାରି ଅକ୍ଷର।
ଏଇଠି।
ଚାରି ଅକ୍ଷର ପିଲାରୁ ପିଚିକା ସମସ୍ତେ କହିବେ।
ସତେ?
ସମସ୍ତେ କହିବେ ଭାଗବତ, ପିଲାରୁ ପିଚିକା ପର୍ଯ୍ୟନ୍ତ ସମସ୍ତେ।
ନା ଭାରେ?
ଭାବ।
ଗରେ?
ଜ୍ଞାନ।
ବରେ?
ବ୍ରହ୍ମ ଜ୍ଞାନ।
ତରେ?
ତତ୍ତ୍ୱ ଜ୍ଞାନ।
ତାହେଲେ ଭାଗବତ।
ଆଚ୍ଛା।
ତାହେଲେ ଚାରି ଅକ୍ଷର।
ଆଚ୍ଛା।
ଧନ, ତାହେଲେ ଭାଗବତରେ କଣ ପ୍ରମାଣ ଦେଇଛନ୍ତି?
ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭାବ ସାଗରୁ ତରି ଯାଆନ୍ତି।
ସତରେ?
ହଁ।
ଏ ଧନ, ଇଏ ହେଲା କଳିକାଳ ଯୁଗ।
ଆଚ୍ଛା।
ତମେ କଳିକାଳରୁ ତରିବା ପାଇଁ ହେଲେ କିଛି ଭାବ ଭାଗବତ ଲଗେଇ ଏବଂ ହରିନାମ ଧରି ଆଗକୁ ଯିବାକୁ ପଡିବ।
କଥା ସଞ୍ଜ ସକାଳେ ଟିକେ ଭାଗବତ ଆରମ୍ଭ କରିବୁ, ତା ମାନେ
ଆଜିକାଲି କେହି ହରିନାମ କରୁନାହାନ୍ତି।
ନାଇଁ।
ହରିନାମ ବିକ୍ରି ହେଲାଣି।
ସତ କିରେ?
ଆଉ
ହେଲେ ଯୋଉ ଜାଗାରେ ହଉଥିଲା ଭାଗବତ ଆଖଡା, ବର୍ତ୍ତମାନ ଚାଷ କଲେଣି ଫାରମ କୁକୁଡା।
ଧନ, ଦେଖ କିପରି ଲେଖିଲେ ନା, ଜୀବ ପରମର ଭେଟା ଭେଟି ହେଲେ ଏ ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ ଯିବା କାରଣ। ଇଏ ଜୀବ ପରମର କଥା ଶୁଣ।
ଆଚ୍ଛା।
କାହିଁକି ଜାଣିଛ?
କାହିଁକି?
ନା ଜୀବକୁ ଛାଡି ପରମ ବଞ୍ଚି ପାରେ ନା, ପରମକୁ ଛାଡି ଜୀବ ବଞ୍ଚି ପାରେ ନା।
ନାଇଁ ରେ ଝିଅ।
କାହିଁକି ଜାଣିଛ?
କାହିଁକି ଜୀବ ଛାଡି, ଜୀବକୁ କଦାପି ହେଲେ ପରମ ଛାଡି ଦିଏ ନା, ପରମକୁ କଦାପି ହେଲେ ଜୀବ ଛାଡି ଦିଏ।
ଧୈର୍ଯ୍ୟ ଧର ବାବା। ନା ଦେବ